ସରପଂଚ ପ୍ରାର୍ଥୀଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ପତାନଇ ଗ୍ରାମ ପଞ୍ଚାୟତର ସରପଂଚ ପ୍ରାର୍ଥୀ ବ୍ରଜକିଶୋର ମହାରାଜ 915 ସଂଖ୍ୟାରେ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ତେବେ ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର, ଆମେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ପତାନଇ ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ପତାନଇ ଗ୍ରାମ ପଞ୍ଚାୟତର ଯିଏ ନବନିର୍ବାଚିତ ସରପଂଚ ପ୍ରାର୍ଥୀ ବ୍ରଜକିଶୋର ମହାରାଜ, ସେ ଆମ ପାଖରେ ଅଛନ୍ତି। ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ବ୍ରଜକିଶୋର ମହାରାଜ, ସରପଞ୍ଚ ପତାନଇ ଏବଂ ପୂର୍ବରୁ ମଧ୍ୟ ପରିକ୍ରମା କରି ମୋତେ ଆଉ ପ୍ରଥମ ଥର ପାଇଁ ଯେଉଁ ନୂଆ ନବଗଠିତ ପଞ୍ଚାୟତ ତିଆରି ହେଲା 2002 ମସିହାରେ, ମୁଁ ମଧ୍ୟ ସରପଞ୍ଚ ଭାବରେ ବ୍ୟାପକ ଭୋଟରେ 13,000 ପାଖାପାଖି ଭୋଟରେ ନିର୍ବାଚିତ ହେଇଥିଲି। ଭଲ ମଣିଷ, ପଣିଆର ମଣିଷ ସେ ପଞ୍ଚାୟତର ଜନସାଧାରଣ, ସେମାନଙ୍କ ସ୍ନେହ ଶ୍ରଦ୍ଧା ମୋତେ ପୁଣି ଆଉ ଥରେ ମଧ୍ୟ ସରପଞ୍ଚ କରିବାକୁ ସହାୟତା ହେଲା ବହୁ।
ସାର୍, ଆପଣ ତ ସରପଞ୍ଚ ରୂପେ ନିର୍ବାଚିତ ହୋଇସାରିଛନ୍ତି, ତ ପଞ୍ଚାୟତର କ'ଣ ସବୁ ସମସ୍ୟା ରହିଯାଇଛି ଯାହାକି ପୂରଣ ହେଇପାରିନି, ତାକୁ ଆପଣ କେମିତି କ'ଣ ପୂରଣ କରିଛନ୍ତି କି କରିବେ ବୋଲି ଭାବିଛନ୍ତି?
କିଛି ମୌଳିକ ସମସ୍ୟା ଅଛି, ଯେଉଁଟାକି ବିଗତ ଦିନରେ ଲୋକମାନେ ଅବହେଳିତ ହେଇଛନ୍ତି। ଯଥା ବିଶେଷ କରି ଖରାଦିନେ ବା ସବୁଦିନେ ପାଣିର ବ୍ୟବସ୍ଥା, ସେଟା ୱାଟର ସପ୍ଲାଏ ହେଇପାରେ, ଟ୍ୟୁବୱେଲ୍ ହେଇପାରେ, ଜଳ ଯୋଗାଣ ବ୍ୟବସ୍ଥା, ପିଇବା ପାଣିର ଅବସ୍ଥା ଭଲ ନାହିଁ, ତାକୁ ସଜାଡ଼ିବାକୁ ପଡ଼ୁଛି। ପ୍ରାୟ ସ୍ଥାନରେ ଖରାପ ଥିଲା। ବିଭାଗୀୟ କର୍ତ୍ତୃପକ୍ଷ ଆଗରୁ ଏସ୍ଏସ୍ର ସେ SDO ହୁଅନ୍ତୁ, ଜେଇ ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତେ ସହଯୋଗ କରୁଛନ୍ତି। ପଞ୍ଚାୟତର ଜଳ ଯୋଗାଣ ବ୍ୟବସ୍ଥା ଚଳଚଞ୍ଚଳ ଅଛି। ଯେଉଁ ଦିନର କାମ, ଯେଉଁ ଦିନର କିଛି ଅଘଟଣ ଘଟୁଛି ବା ଭୁଲଭାଲ ହେଉଛି, ସାଙ୍ଗେ ସାଙ୍ଗେ ସେ ଯାଇ ତତ୍କ୍ଷଣାତ ତାକୁ ମରାମତି କରିବା, ଠିକ୍ଠାକ୍ କରିବା କରୁଛନ୍ତି। ରାସ୍ତାଘାଟର ଦୁରାବସ୍ଥା ଅଛି, ତାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ବିଚାର ବିମର୍ଶ କରୁଛୁ, ତୁରନ୍ତ କେମିତି ତାର ସମାଧାନ ହେବ। ପଞ୍ଚାୟତର ଘର ଅଫିସ୍ ଗୃହଟା ମଧ୍ୟ ବହୁତ ନଷ୍ଟଭ୍ରଷ୍ଟ ହେଇଛି। ସବୁ କାମ ସରିକି ମୁଁ ଯାଇଥିଲି ସେ ପୂର୍ବ ଥର। ଏଥର ଗଲାବେଳକୁ ମେଲା ଅଛି, ଗେଟ୍ ଭଙ୍ଗା ହେଇଛି, ତାର ଘରର ଅବସ୍ଥା ସଙ୍କଟାପନ୍ନ, କଦର୍ଯ୍ୟ ଅବସ୍ଥାରେ ଅଛି। ତାକୁ ମଧ୍ୟ ଆମକୁ ତ୍ୱରାନ୍ୱିତ ପୁନରୁଦ୍ଧାର କରିବାକୁ ପଡ଼ିବ।
ସାର୍, ଯେଉଁ ସରକାରଙ୍କର ଯୋଜନା ମାନେ ଯେଉଁ ଆସୁଛି, ତ ପଞ୍ଚାୟତବାସୀ, ବିଶେଷ କରି ବୃଦ୍ଧ ଲୋକମାନେ ଭତ୍ତା ହଉ କି ହଜାର ଏସବୁ ପାଇପାରୁନାହାନ୍ତି। ଆପଣ ସେସବୁ ତାଙ୍କ ପାଖରେ ପହଞ୍ଚେଇବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚୟ। ଆମେ ଜଣେ ସେ ପଞ୍ଚାୟତର ଲୋକ, ମୁଁ ମଧ୍ୟ ସେମାନଙ୍କର ଅତି ପ୍ରିୟ ଲୋକ, ସେଥିପାଇଁ ସେ ମୋତେ ବାଛିଛନ୍ତି। ମୋର କର୍ତ୍ତବ୍ୟ ହେଉଛି ସେମାନେ ଘରେ ରହିବେ, ମୁଁ ତାଙ୍କ ପାଖରେ ପହଞ୍ଚି ତାଙ୍କ ଯାହା ଯାହା ସେବା ଯୋଗାଇ ଦେବା କଥା ଯୋଗାଇ ଦିଆହେବ। ସରକାରୀ ବ୍ୟବସ୍ଥା ଭିତରେ ଯାହା ଆଇନତଃ ବ୍ୟବସ୍ଥା ଅଛି, ଆଇନ ଭିତରେ ରହିକି ସବୁ କଥା ଆମେ କରିବୁ। ଯାହା ତାଙ୍କର ପ୍ରାପ୍ୟ, ଯାହା ନିୟମ, ସେ ପାଇବେ। ଏବଂ ମୁଁ ମଧ୍ୟ ଆପାତତଃ ଏବେଠାରୁ 5 ବର୍ଷ ଶେଷ ଦିନ ପର୍ଯ୍ୟନ୍ତ ସେମାନଙ୍କର ଦୁଃଖ ସୁଖ ଆଣି ଲାଭରେ ରହିବି।
ପଞ୍ଚାୟତର ଲୋକ ଆପଣଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇବା ବହୁତ ଆଶା ଭରସା ରଖିକି ଆପଣଙ୍କୁ ଭୋଟ ଦେଇଛନ୍ତି ବା ନିର୍ବାଚନରେ ଜୟଯୁକ୍ତ କରିଛନ୍ତି।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।